ସାଙ୍ଗମାନେ, ବାସ୍ତୁଦୋଷ କେବଳ ଘରର ମାନେ ଦିଗ, କବାଟ, ଦ୍ୱାର ଏସବୁରେ ନାହିଁ। ଆମେ ଯେଉଁ ସାମାନ ପତ୍ର ମଧ୍ୟ ୟୁଜ୍ କରନ୍ତି, ସେଥିରେ ମଧ୍ୟ କିଛି ବାସ୍ତୁଦୋଷ ଥାଏ। ଆଉ ଯାହାଫଳରେ ଆମେ ସେଇଟା ଜାଣିବା ଦରକାର। ଆଉ ଯଦି ଆମେ ୟୁଜ୍ କରୁଥିବା ବାସନପତ୍ର ଯଦି ଆମେ ସଠିକ୍ ମାନେ ନିୟମ ମାନିକି ସେସବୁ ୟୁଜ୍ କରିବା, ତା'ର ବାସ୍ତୁଦୋଷ ଦେଖିବା, ତାହେଲେ ଆମ ଘରର ଉନ୍ନତି ମଧ୍ୟ ହୋଇଥାଏ। ଯଦି ଏମିତି ମାନେ ଦୋଷ ଥିବ, ଆମେ ସେସବୁ ଜାଣିନଥିବା, ସେମିତି ୟୁଜ୍ କରିବା, ତ ଆମ ଘରର ଲୋକଙ୍କର ଦେହ ସୁସ୍ଥ ମାନେ ଅସୁସ୍ଥ ବି ହୋଇଥାଏ। ତ ସେଥିପାଇଁ ଆମେ କିଛି ବାସ୍ତୁ ଟିପ୍ସ ମୁଁ ଆଜି ନେଇକି ଆପଣମାନଙ୍କ ପାଇଁ ଆସିଛି। ଆଉ ଚାଲନ୍ତୁ ଦେଖିବା କଡ଼ାଇ ଆଉ ଟାୱାର ମୁଁ କ'ଣ ସବୁ ବାସ୍ତୁ ଟିପ୍ସ ଗୁଡ଼ିକ ନେଇକି ଆସିଛି। ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ଆଉ ସାଙ୍ଗମାନେ, ଆଜି ମୁଁ କିଛି ଆପଣମାନଙ୍କ ପାଇଁ ଆମେ ନିତ୍ୟ ବ୍ୟବହାର କରୁଥିବା ଟାୱା, କଡ଼େଇ, ଯେଉଁଟାକି ପ୍ରତ୍ୟେକ ଘର ମାନେ ବହୁତ ମହତ୍ତ୍ୱପୂର୍ଣ୍ଣ ଜିନିଷ ଅଟେ, ସେଇ ସବୁର କିଛି ଟିପ୍ସ ନେଇକି ଆସିଛି। ଆଉ ସାଙ୍ଗମାନେ, ସକାଳୁ ଆମେ ସେମାନେ ରାତିରେ ସବୁବେଳେ ଟାୱା କଡ଼େଇକୁ କେବେ ସୁଙ୍କୁଡ଼ି ସାଲୁବାଲୁ ରଖିବେନି, ସଫାସୁତୁରା କରିକି ରଖିବା। ଆଉ ସକାଳୁ ଯେତେବେଳେ ଆମେ ଆମର କିଚେନକୁ ଏଣ୍ଟ୍ରି କରିବା, ମାନେ ଯିବା, ଆମେ ଯେତେବେଳେ ଟାୱା କଡ଼େଇକୁ ପ୍ରଥମେ ଆମ ଘରର ଟାୱା, କଡ଼େଇ ଏସବୁକୁ ଆମେ ରାତିରେ ସଫାସୁତୁରା କରି ରଖିଥିବା। କେବେ ବି ସୁଙ୍କୁଡ଼ି ସାଲୁବାଲୁ କରି ଏମିତି ପକାଇବାନି ଆଉ ଭଲ ଜାଗାରେ ରଖିଥିବା। ଯେତେବେଳେ ଆମେ ସକାଳେ ପ୍ରଥମେ ଟାୱାକୁ ୟୁଜ୍ କରିବାକୁ ଆସିବା, ଆମର ଜଳଖିଆ ବନେଇବାକୁ, ରୁଟି ଯାହା ବି ବନେଇବା ପାଇଁ ଆମେ ଆସିବା, ପ୍ରଥମେ କ'ଣ କରିବା? ସେଇଟାକୁ ଚୁଲିରେ ବସେଇଦେବେ। ଆଉ ଚୁଲିରେ ବସେଇକି ସେଇଟା ଗରମ କରିସାରିଲା ପରେ ଗ୍ୟାସ୍ରେ ଚୁଲିରେ ସେଥିରେ ଟିକେ ଲୁଣ ପକାଇଦେବେ। ଆଉ ଲୁଣଟା ଆମର ନକାରାତ୍ମକ ମାନେ ନେଗେଟିଭ୍ ମାନେ ଏନର୍ଜି ଯାହା ସେସବୁକୁ ଦୂର କରିଥାଏ। ତ ଟାୱାଟା ଗରମ ଥିବ, ସେଥିରେ ଟିକେ ଲୁଣ ପକାଇଦେବେ ସାଙ୍ଗମାନେ। ତାପରେ ଲୁଣଟାକୁ ମଧ୍ୟ ଟାୱା ଉପରେ ଗରମ ହେବାକୁ ଦେବେ ଆଉ ଟିକେ ସମୟ ପର୍ଯ୍ୟନ୍ତ ସେଟାକୁ ଗରମ କରିବା ଦେବେ। ତାପରେ ଗ୍ୟାସଟାକୁ ବନ୍ଦ କରିଦେବେ। ଆଉ ସେଇ ତାପରେ ଆମେ ସେ ଯେଉଁ ଗରମ ହେଇସାରିଥିବା ସେ ଯେଉଁ ଲୁଣଟା, ଟାୱାଟା ଆମର ଥଣ୍ଡା ହେଇଯାଇଥିବ। ତାପରେ ସେ ଲୁଣଟାକୁ ଆମେ ନେଇକି ବାହାରେ ମାନେ ସିଙ୍କରେ ପକାଇଦେବେ। ତାପରେ ଟାୱାଟାକୁ ଟିକେ ପାଣିରେ ଧୋଇକି ତାପରେ ଆପଣମାନେ ରୁଟି ହେଉ, ଚକୁଳି ହେଉ, ଯାହା ଜଳଖିଆ ବନେଇବେ, ସେମିତି କରିବେ। ଯାହାଫଳରେ ଆମର ଯେଉଁ ରାତି ସାରାର ଯେତିକି ନେଗେଟିଭ୍ ଥିବ, ଟାୱାରେ ଯେଉଁ ନକାରାତ୍ମକ ଉର୍ଜା ଥିବ, ସେସବୁ ଦୂର ହେଇଯିବ ଆଉ ମା ଅନ୍ନପୂର୍ଣ୍ଣାଙ୍କର ଆଶୀର୍ବାଦ ମଧ୍ୟ ମିଳିବ। ଆଉ ଟାୱାକୁ କେବେ ବି ଏମିତି ମାନେ ଗ୍ୟାସ୍ର ପଛପଟେ ଏମିତି ଅଟକେଇକି ରଖିବେନି। ମୁଁ ବି ଆଗ ଏମିତି ରଖିଦେଉଥାଏ, କିନ୍ତୁ ଯେତେବେଳେ ମୁଁ ଦେଖିଲି ବାସ୍ତୁ ଟିପ୍ସଟା ଖରାପ, ଭଲ ନୁହେଁ, ତ କେବେ ବି ଏମିତି ରଖିବେନି। ସାଇଡ଼୍ରେ ରଖିବେ, ତାକୁ ଲୁଚେଇକି ରଖିବେ ଷ୍ଟାଣ୍ଡରେ, କିନ୍ତୁ କେବେ ବି ଏମିତି ମାନେ ଇଏର ଚୁଲାର ପଛପଟେ, ଗ୍ୟାସ୍ ଚୁଲାର ପଛପଟେ କେବେ ବି ରଖିବେନି। ତ ଟାୱା, କଡ଼େଇ ଆଉ କଡ଼େଇ ଟାୱା ସବୁବେଳେ ସଫାସୁତୁରା ରଖିକି ରଖିବେ। ରୋଷେଇ କରିସାରିଲା ପରେ ଆମେ ମାନେ ଯାହା ରୋଷେଇ କରିଥିବା ସବୁ ତାକୁ ବାହାର କରିକି ଟାୱାକୁ, କଡ଼େଇକୁ ଆମେ ସଫା କରି ରଖିପାରିବା। ଆଉ ସେଗୁଡ଼ିକୁ କ'ଣ କରିବା? ଧୋଇକି ସଫା କରିସାରିଲା ପରେ ଟିକେ ଲୁଚେଇକି ରଖିବେ। ଟାୱାକୁ, କଡ଼େଇକୁ ଆମେ ସମସ୍ତଙ୍କ ସାମ୍ନାରେ ଏମିତି ରଖିବା ଭଲ ନାହିଁ କି କଡ଼େଇରେ ଆମେ କୌଣସି ଜିନିଷ ରଖିକି ଖାଇବା ବି ଭଲ ହୋଇନଥାଏ। କେବେ ବି କଡ଼େଇରେ ସୁଙ୍କୁଡ଼ି ରଖିଥିବେ ମାନେ ସେଥିରୁ ହିଁ ତରକାରୀ କାଢ଼ିକି ଖାଇବାଟା ମା ଅନ୍ନପୂର୍ଣ୍ଣାଙ୍କର ଅପମାନ ହୋଇଥାଏ, ଯାହାଫଳରେ ଲକ୍ଷ୍ମୀ ମାଆଙ୍କର ମାନେ କୋପଦୃଷ୍ଟି ପଡ଼ିଥାଏ, ଦାରିଦ୍ର୍ୟତା ଆସିଥାଏ। ତ ସେଥିପାଇଁ କେବେ ବି ସେମିତି କରିବେନି। ଆଉ ଟାୱାକୁ କେବେ ଏମିତି ଧୋଇକି ନ ରଖି ଆପଣ ସବୁବେଳେ କ'ଣ କରିବେ? ଟାୱାକୁ ଟିକେ ଲୁଚେଇକି ରଖିବା, ମାନେ ଅନ୍ୟମାନେ ଯେଉଁମାନେ ଆସିବେ ଘରକୁ, କେବେ ବି ଟାୱାକୁ ଏମିତି ସାମ୍ନାରେ ରଖିବାନି, ଯେଉଁଟାକି ଅନ୍ୟ ଲୋକ ଆସିବେ, ସେ ସାଙ୍ଗେ ସାଙ୍ଗେ ଟାୱାର ମାନେ ଆଖିରେ, ସେମାନଙ୍କ ଆଖିରେ ଟାୱା ପଡ଼ିବ। ତ ଟାୱାକୁ ସବୁବେଳେ ଷ୍ଟାଣ୍ଡରେ କେଉଁଠି ବି ଲୁଚେଇକି ରଖିବେ। ଆଉ ଟାୱାକୁ କେବେ ବି କ'ଣ କରିବେ? ଦେଖନ୍ତୁ, ସଫା କରିବାକୁ ଆମେ କ'ଣ କରି ଟାୱାକୁ ସଫା କରିଥାନ୍ତି। ତ କେବେ ବି ଏମିତି ନୋକିଲା ଚିଜ୍ କି ଲୁହା, ମାନେ ଏମିତି ଧାରୁଆ ଅସ୍ତ୍ର କିଛି ଆମେ ଏମିତି ବ୍ୟବହାର କରିବାନି, ଚାକୁ ହେଉ, ଛୁରୀ ହେଉ। କ'ଣ ପାଇଁ ନା ସେ ଆମେ କ'ଣ ଲାଗିଯାଇଥିବ ଟାୱାରେ, ତ ଚାକୁ ଛୁରୀ ସାହାଯ୍ୟରେ ଏମିତି ଘଷିଥାନ୍ତି, ଯାହାଫଳରେ କ'ଣ ଟାୱା କ'ଣ ହେଉଛି, ରାହୁକୁ ରିପ୍ରେଜେଣ୍ଟ କରିଥାଏ। ତ ଟାୱା ଯଦି ରାହୁଙ୍କୁ କେବେ ବି ଏମିତି ନୋକିଲା ଜିନିଷ, ଲୁହା ମାନେ ଛୁରୀ ଫୁରୀ ପସନ୍ଦ ନୁହେଁ। ତ ଯଦି ଆମେ ସେଥିରେ ଛୁରୀ ମାନେ ଚାକୁ ଆଉ ଏମିତି କୌଣସି ବି ନୋକିଲା ଜିନିଷରେ ଆମେ ଯଦି ଟାୱାକୁ ଘଷିବା, ତାହେଲେ ରାହୁଙ୍କର କୋପ ଦୃଷ୍ଟି ପଡ଼ିଥାଏ। ତ କେବେ ବି ନୋକିଲା ଚିଜ୍ରେ ଏମିତି ଟାୱାକୁ ଘଷିବେନି। ତ ଆପଣମାନେ ଭାବୁଥିବେ, ଯେଉଁ ଟାୱାରେ ଲାଗିଥିବା ଆମର ମଇଳା ଜିନିଷ ଆମେ କେମିତି ବାହାର କରିବା ଆଉ ନୋକିଲା ଚିଜ୍ରେ ଯଦି ନ ଘଷିବା? ତ ସବୁବେଳେ କ'ଣ କରିବେ? ଦେଖନ୍ତୁ, ଆଗ ଜମାନାରେ କ'ଣ ଥିଲା, ଆମର ଯେଉଁମାନେ ଦାଦି ନାନୀ ସମସ୍ତେ କ'ଣ କରୁଥିଲେ? ଟାୱାକୁ ବାହାରେ ଘଷିବା ସମୟରେ କ'ଣ ଇଟା ଗୋଟେ ପଥର ଇଟା ଖଣ୍ଡରେ ଏମିତି ଘଷୁଥିଲେ, ପଥର ନୁହଁ, ଇଟା ଖଣ୍ଡରେ ଘଷୁଥିଲେ। ଆଉ ଇଟା ହେଉଛି ଆମର ମଙ୍ଗଳକୁ ରିପ୍ରେଜେଣ୍ଟ କରେ ଆଉ ଟାୱା ରାହୁକୁ ରିପ୍ରେଜେଣ୍ଟ କରେ। ତ ମଙ୍ଗଳଙ୍କର ଯଦି ଆପଣ ଯଦି ଟାୱାରେ ଯଦି ଇଟାକୁ ଘଷିବେ, ତାହେଲେ ଆପଣଙ୍କର ମାନେ ରାହୁ ଶାନ୍ତ ରହିବେ ଆଉ ଘର ସମସ୍ତଙ୍କୁ ମାନେ ଦେହ ସୁସ୍ଥ ରହିବ। କେବେ ବି ଇଟାରେ ହିଁ ସଫା କରନ୍ତୁ। ଆଉ ଆଜିକାଲି ତ ଇଟା ମିଳେନି, ଇଟା କ'ଣ ହୁଏ, ଆଜିକାଲି ମିଳେନି, ବାହାରେ ପଡ଼ିଥାଏ। ଆଗ କ'ଣ ହେଉଥିଲା, ଗାଁରେ ସବୁଠି ଇଟା ମିଳିଯାଉଥିଲା। ଆଜିକାଲି ତ ଇଟା ବି ସିମେଣ୍ଟରେ ବନୁଛି।
ଆଉ ଏମିତି ମାନେ ରେଡ଼୍ କଲର୍ ଇଟା ମିଳେନି। ତ ଆପଣମାନେ କ'ଣ କରିବେ, ଯେଉଁ ପୂଜା କରିଥିବା, ଆମର ଯେଉଁ ଦୀପ ଜାଳିଥିବା, ମନ୍ଦିରରେ ଦୀପ ଜାଳିଥିବା, ତାପରେ ସେ ଯେଉଁ ଦୀପକୁ ରଖିଥିବେ, ଜଳି ଯାଇଥିବା ଦୀପକୁ, ସେଇଟାକୁ ଆମେ କ'ଣ କରିବା, ଏମିତି କଡ଼େଇରେ ଘଷିକି ମାଜିପାରିବା। ଆଉ ଏମିତି ମାଜିବା ଦ୍ୱାରା, ଏମିତି ଦୀପାଳିରେ ମାଜିପାରିବେ ଇଟା ନ ମିଳିଲେ। ଆଉ ଯଦି ଇଟା ମିଳିବ, ଇଟାରେ ଏମିତି ମାଜିବେ। ଏହା ମାଜିବା ଦ୍ୱାରା ଆମର ରାହୁ ବି ଶାନ୍ତ ହୋଇଥାନ୍ତି ଆଉ ମଙ୍ଗଳଙ୍କର ଗ୍ରହଙ୍କର ବି କୃପା ମିଳିଥାଏ। ତ ଆପଣ ରାହୁ ଆଉ ମଙ୍ଗଳଙ୍କୁ ଶାନ୍ତ କରିବା ପାଇଁ ଏମିତି କଡ଼େଇରେ ଇଟାକୁ ଘଷିକି ମାଜିବେ। କିନ୍ତୁ କେବେ ବି ନୋକିଲା ଜିନିଷ, ଲୁହା, ଚାକୁ, ଛୁରୀ ଏସବୁରେ ଆପଣ କେବେ କୋରିକି ଟାୱାକୁ ମାଜିବେନି। ଆଉ ଏଇଟା ମାନେ ଆର ଯେଉଁ ଆବାଜଟା ବି ମାନେ ଆମର ଘରର ପ୍ରତ୍ୟେକ ଲୋକଙ୍କର ଦିମାଗରେ ବି ଅଶାନ୍ତ ଆସି ଆଣିଥାଏ ଆଉ ଝଗଡ଼ା ବି ଆସିଥାଏ। ଆଉ ଟାୱାକୁ ଦେଖନ୍ତୁ, ଏମିତି ଯଦି ଆମେ ସେଇ ଇଟାରେ ବି ମାଜିବା, ଟାୱା ସଫା ହୋଇଯାଇଥାଏ। ଦେଖନ୍ତୁ, ସଫା ହେଇଗଲା। ଆଉ ଆପଣ କେବେ ବି ଗରମ ଟାୱାରେ ଏମିତି ପାଣି ଢାଳିବେନି। ଗରମ ଟାୱାରେ ଡାଇରେକ୍ଟ ପାଣି ଢାଳିଲା ପରେ ତା'ର ଯେଉଁ ଆବାଜଟା ଆସେ, ସେଇକିନା ଆବାଜଟା ଆସେ, ସେଇ ଯେଉଁ ଆବାଜଟା ଆମର ଘରର ପ୍ରତ୍ୟେକଙ୍କର ମାନେ ସମସ୍ତଙ୍କର ମସ୍ତିଷ୍କରେ କ'ଣ ହୁଏ, ଗୋଟେ ଅଶାନ୍ତ ସୃଷ୍ଟି କରେ, ଯାହାଫଳରେ ଆମର ଘରେ ଝଗଡ଼ା ହୁଏ ଆଉ ଏମିତି ସବୁ ହୋଇଥାଏ। ତ ଏଇସବୁ ବାସ୍ତୁ ଟିପ୍ସକୁ ଆମେ ମାନି ଯଦି ଚଳିବା, ଆମର ଘରର କିଛି ନିୟମ ଠିକ୍ ରହିବ। ସାଙ୍ଗମାନେ, ଆଗକୁ ଆହୁରି ଟିପ୍ସ ଅଛି, ଆଉ ଚାଲନ୍ତୁ ଦେଖିବା, ଆହୁରି ଗୋଟିଏ ଟିପ୍ସ ଅଛି। ଆଉ ଯଦି ଆପଣମାନଙ୍କୁ ଏଇ ଟିପ୍ସ ଗୁଡ଼ିକ ଭଲ ଲାଗିଥିବ, ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ, ଆମେ ରାତିରେ ଯେତେବେଳେ ରୁଟି କରିସାରନ୍ତି, ମାନେ ରୁଟି କରନ୍ତି, ସେତେବେଳେ ଟାୱାରେ ସମସ୍ତେ ରୁଟି କରିସାରନ୍ତି। ତ ଟାୱାକୁ ଏମିତି କେବେ ବି ଏମିତି ହିଁ ଇଏରେ ଛାଡ଼ିଦେବାନି, ସେଟାକୁ ଓହ୍ଲେଇକି ରଖିବା। ଆଉ ଲାଷ୍ଟରେ ଗୋଟେ ଛୋଟିଆ ରୁଟି ଏମିତି ଗୋଟେ ବନେଇବା। ଆଉ ଦେଖିବେ, ଦେଖନ୍ତୁ, ଲାଷ୍ଟରେ ଯଦି ଆପଣ ବଡ଼ ବନେଇ ପାରିବେ, ଯଦି ପାଖରେ ଗାଈ କୁକୁର ଥିବେ ତ ବଡ଼ ବନେଇ ପାରିବେ, ନହେଲେ ଏମିତି ଗୋଟେ ଛୋଟିଆ ରୁଟିଟେ ବନେଇବା। ତାପରେ ଆମେ ଗ୍ୟାସ୍କୁ ବନ୍ଦ କରିକିରି ସେ ଯେଉଁ ଗରମ ଟାୱାକୁ ଆମେ ଆମର ମାନେ ଆମର ରାଇଟ୍ ସାଇଡ଼୍, ମାନେ ଚୁଲାର ଲେଫ୍ଟ ସାଇଡ଼୍, ସେଇଠି କାଢ଼ିକି ରଖିବେ। କେବେ ବି ସେମିତି ମାନେ ତାର ସେ ଉପରେ ହିଁ ଛାଡ଼ିବେନି, ସେଇଟା ମାନେ ଭଲ ନୁହେଁ, ମାନେ ଦରିଦ୍ରତା ଆସିଥାଏ ସେମିତିରେ। ତ ଆପଣ କ'ଣ କରିବେ, ଚୁଲାର ଲେଫ୍ଟ ସାଇଡ଼୍ରେ ସେଟାକୁ ରଖିବେ ଆଉ ସେଇଟା ଥଣ୍ଡା ହେଲା ପର୍ଯ୍ୟନ୍ତ ଏମିତି ଛାଡ଼ିବା। ସେ ରୁଟିଟାକୁ ସେ ଭିତରେ ସେମିତି ରଖିଦେବା। ତାପରେ ସକାଳୁ ସେ ରୁଟିଟାକୁ ଆପଣମାନେ ପକ୍ଷୀକୁ ଦେଇପାରିବେ। ଆଉ ଥଣ୍ଡା ହେଇସାରିଲା ପରେ ଆପଣ ଧୋଇବେ। କେବେ ବି ଗରମ ଥିବ ଟାୱା ଧୋଇବେନି, ଥଣ୍ଡା ହେଇସାରିଲା ପରେ ହିଁ ଟାୱାକୁ ଧୋଇବେ। ଏମିତି ସବୁ କିଛି ବାସ୍ତୁ ଟିପ୍ସ ସାଙ୍ଗମାନେ, ଆମକୁ ସବୁ ମାନିକି ଚଳିବାକୁ ପଡ଼ିବ। କ'ଣ ପାଇଁ ନା ଆଜିକାଲି ଦୁନିଆରେ କେତେ କ'ଣ ଦେଖୁଛନ୍ତି, କେତେ ଇନସିଡେଣ୍ଟ ହୋଇଥାଏ। ତ ଆମର କର୍ମ ସହିତ ଆମର କିଛି ବାସ୍ତୁ ଟିପ୍ସ ମାନିକି ଚଳିଲେ ଆମର ଘରର ସୁଖ ଶାନ୍ତି ବଢ଼ିଥାଏ, ଦାରିଦ୍ର୍ୟତା ଦୂର ହୋଇଥାଏ ଆଉ ଘରେ ଦେହ ସମସ୍ତଙ୍କର ସୁସ୍ଥ ସବଳ ରହିଥାଏ। ତ ସେଥିପାଇଁ ଆମକୁ ସବୁ ଏମିତି କିଛି ଛୋଟିଆ ଛୋଟିଆ ବାସ୍ତୁ ଟିପ୍ସକୁ ମାନିକି ଚଳିବାକୁ ପଡ଼ିବ। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.